ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଅଛି ଖୁବ୍ କମ୍ ସମୟରେ ଦୋସା ତିଆରି କରିବା, ତା ସହିତ ଅଛି ନଡ଼ିଆ ଚଟଣି। ଏଠି ଦେଖନ୍ତୁ, ମୁଁ ନେଇଛି ନର୍ମାଲ ଯେଉଁ ପିଠା କରିବା ଚାଉଳରୁ 1.5 କପ୍ ନେଲି। ଏବେ ଏଥିରେ ପାଣି ଦେଇ ବତୁରେଇ ଦେବା। ଖୁବ୍ କମ୍ ସମୟ ବତୁରା ହେବ, 10 ମିନିଟ୍ରେ ଏ ଚାଉଳକୁ ବତୁରେଇକି ଆମେ ବାଟିବା। ତାପରେ ଏଇଠି ମୁଁ ନେଉଛି ହାଫ୍ କପ୍ ବିରି। 1.5 କପ୍ ଚାଉଳ ନେଲି, ହାଫ୍ କପ୍ ବିରି ନେଲି, ଆଉ କିଛି ମେଥି ନେଲି। ମେଥି ମୋର ଟିକେ ପୁରୁଣା ଥିଲା, ଟିକେ କଳା ଭଳିଆ ଦେଖାଯାଉଛି। ଏବେ ପାଣି ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏତିକି ବୁଟ ଡାଲି ଏଥିରେ ଦେଉଛି। ଆଉ ଏ ବିରି ଚାଉଳକୁ ବତୁରେଇ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ବିରି ଚାଉଳ ବତୁରେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ 2-3 ଥର ଧୋଇ ଦେଇଛି। ଧୋଇକି ଗଡ଼େଇକି ଗୋଡ଼ି ବାହାର କରିଦେଇଛି। ଗୋଡ଼ି ତ ଏ ଚାଉଳରେ ବାହାରୁନି, ବିରିରେ ବାହାରୁନି, ତଥାପି ଗଡ଼େଇବା କଥା। ଏବେ ଆମେ ଗ୍ରାଇଣ୍ଡରରେ ଦେଇକି ଭଲ ଭାବରେ ତାକୁ ପାଲିସ୍ କରିକି ପେଶି ନେବା। ଏଥିରେ ଟିକେ ପାଣି ଦେବା, ଅଳ୍ପ ପାଣି ଦେବା, ବେଶୀ ପାଣି ଦେଲେ ଭଲ ପେଶି ହେବନି। ଆଗେ ଅଳ୍ପ ପାଣି ଦେବା, ତା ପଛରେ ଦେଖିବା କେତେ ଦରକାର ହେଉଛି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ପାଲିସ୍ କରିକି ପେଶି ଆଣିଛି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଥିଲି, ଏଇଭଳିଆ ହେଇଛି। ଆଉ ବେଶୀ କାଠୁଆ ନୁହଁ, ବେଶୀ ପାଣିଆ ହେଲେ ବି ଭଲ ପେଶି ହେବନି, ଏମିତି ପାଲିସ୍ ଭାବରେ ପେଶି ହେବନି। ଦେଖନ୍ତୁ, ଏଇଭଳିଆ ଆମର ଆଣଟା ହେବା ଦରକାର। ଏବେ ମୁଁ ଗୋଟେ ଷ୍ଟିଲ୍ ବାଉଲକୁ ଓଜାଡ଼ି ନେଉଛି। ସେଇ ଜାର୍ରେ ପୁଣି ସେ ବିରିକୁ ବାଟିବା। ବିରି ବାଟିଲା ବେଳେ ଜମା ପାଣି ବି ଦେବାନି, ଆଗ ଟିକେ ବାଟିବା, ତା ପଛରେ ପାଣି ଦେଇକି ବାଟିବା। ଏବେ ମୁଁ ଏ ଜାର୍ରେ ଘୋଡ଼ଣୀ ଦେଇକି 2-3 ଥର ବୁଲେଇକି ନେଇ ଆସିଛି। ଦେଖନ୍ତୁ, ଏଠି ଅଧା ଅଧି ହେଇଛି, ଆଉ ଟିକେ ପାଣି ଦରକାର ହେଉଛି। ଯେତିକି ପାଣି ଦରକାର ହେବ ସେତିକି ଦେବା। ଟିକେ ପାଣି ଦେଲେ ଭଲ ପେଶି ହେବ, ବେଶୀ ପାଣି ଦେଲେ ହେବନି, ପାଣିଆ ହେଇଯିବ, ଆଣ ବି ପାଣିଆ ହେଇଯିବ। ଆମକୁ ଆଗକୁ ପୁଣି ଦହି ପକାଇବାର ଅଛି। ଦହି ପକାଇଲେ ବେଶୀ ପାଣିଆ ହେଇଯିବ। ପୁଣି ମୁଁ ଆଉ ଥରେ ତାକୁ ପେଶି ଆଣୁଛି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ବାଟି ଆଣିଛି ପାଲିସ୍ କରିକି। ଏଠି ଦେଖିପାରୁଥିବେ କେମିତି ସ୍ମୁଥ୍ ହେଇ ବଟା ହେଇଛି। ଏବେ ଏହାକୁ ଚାଉଳ ବଟାରେ ଓଜାଡ଼ି ନେବା। ତାପରେ ଏଠି ମୁଁ ସେଇ ଜାର୍ରେ ଦେଖନ୍ତୁ ଦହିକୁ ମୁଁ ସେଥିରେ ଦେଉଛି। ଏତିକି ଆମକୁ ଦହି ଲାଗିଲା, ସେଇ ଛୋଟ ତାଟିଆରେ ଅଧ ତାଟିଆ ଦହି ଲାଗିଲା ଆମକୁ। ଆଉ ସେଥିରେ ସେଇ ଆଣକୁ ଆଉ 2-3 ଚାମଚ ଆଣ ଦେଇକି ଆଉ ଥରେ ଭଲ ଭାବରେ ଟିକେ ପେଶି ଆଣିବା। ଆପଣ ଚାହିଁଲେ ସେଇ ବିରି ଚାଉଳରେ ପକେଇକି, ଚାଉଳ ଦେହରେ ପକେଇକି ବାଟି ଦେଇଥାନ୍ତେ। ତାପରେ ଏଇଠି ଦେଲି ତେଲ 1 ଚାମଚ, ତାକୁ ନେଇକି ଭଲ ଭାବରେ ଟିକେ ପେଶି ଆଣିବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଛି। ଆକୁ ସେ ଆଣରେ ମିଶେଇକି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଦହି ମିଶିଲା ପରେ କେତେ ପାଣିଆ ହେଇଗଲା। ଆପଣମାନେ ଯେତେବେଳେ ବି ଆଣ ବାଟିବେ ଟିକେ ସତର୍କତା ବାଟିବେ, ନହେଲେ ପାଣିଆ ହେଇଯିବ। ତାପରେ ଏଠି ଦେଇଦେଉଛି ମୁଁ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ୟାକୁ କିଛି ସମୟ ଏମିତି ଫେଣ୍ଟିବା। ଏବେ ଆଣକୁ ଘୋଡ଼େଇକି ରଖିଦେବା। ତା ଭିତରେ ଆମେ ନଡ଼ିଆ ଚଟଣିର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ନେଇଛି, ଏଇ ଛୋଟ କାଚ ବାଉଲରେ ଗୋଟେ ବାଉଲ ନଡ଼ିଆ ନେଇଛି, ନଡ଼ିଆ କୋରା, ଆଉ ଛୋଟ ଚାମଚ ଜିରା। ତାପରେ ଏଠି ଦେଇଛି 2ଟା କଞ୍ଚା ଲଙ୍କା। ତାପରେ ଏଠି ଟିକେ ତେନ୍ତୁଲି ଦେଲି, ଅଳ୍ପ ତେନ୍ତୁଲି ଦେଇଛି, ଆଉ ହାଫ୍ ଚାମଚ ଚିନି ଦେଇଛି। ଆଉ କିଛି ବାଦାମ ଦେବା। ମୁଁ ଏଠି ବାଦାମ ଭାଜିକି ରଖିଥିଲି, ଭଜା ବାଦାମ କିଛି ଦେଲି, ଆଉ ଟିକେ ଲୁଣ ଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେବେ, ବେଶୀ ଲୁଣ ଦେବେନି। ଆଉ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ସ୍ମୁଥ୍ କରି ପେଶି ଆଣିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପାଲିସ୍ କରିକି କେମିତି ପେଶି ଆଣିଛି। ଆଉ ଚଟଣିଟା ଆମର ଏଇଭଳିଆ ପାଲିସ୍ ହେଇକି ବାଟିବା ଦରକାର ଅଛି। ଆମେ ଯେତେ ପାଲିସ୍ କରିକି ବାଟିବା ଚଟଣିକୁ ସେତେ ଟେଷ୍ଟ ଆସିବ। ଏବେ ମୁଁ କାଚ ବାଉଲକୁ ଓଜାଡ଼ି ନେଉଛି। ତାପରେ ଆମେ ଏଥିରେ ଟିକେ ତଡ଼କା ଦେଇଦେଲେ ଆହୁରି ଚଟଣିର ଟେଷ୍ଟ ବଢ଼ିଯିବ। ଏଠି 1 ଚାମଚ ତେଲ ଦେଲି, ରିଫାଇନ୍ ତେଲ ଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଦେଉଛି, ଆଉ ସୋରିଷ ହାଫ୍ ଚାମଚ ଦେଉଛି, ଆଉ କିଛି ଭେସୁଙ୍ଗା ପତ୍ର ଦେବି। ଭେସୁଙ୍ଗା ପତ୍ର ଟିକେ ପାଣି ଲାଗିଥିଲା, ଧୋଇଥିଲି, ସେଥିପାଇଁ ଟିକେ ତେଲରେ ପଡ଼ିଗଲାଠୁ ଜଳିଗଲା। ଏବେ ଗ୍ୟାସ୍ ବନ୍ଦ କରିଦେଇକି ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ତା ଦେହରେ ଓଜାଡ଼ି ଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସେଠି ଚଟଣି। ଏଇଠି ଆମେ ଆଳୁ ଚକଟିବା। ଆଳୁକୁ ଏବେ ମୁଁ 2-3ଟା ଖଣ୍ଡେ ଆଳୁ ନେଇଛି, ତାକୁ ଚକଟୁଛି, ଆଳୁ ମସଲା ତିଆରି କରିବା।
ଆଳୁ ଚକଟିବା ଏଠି ବହୁତ ଭଲ ଭାବରେ ପାଲିସ କରିକି ଚକଟିବାନି, ଟିକେ ଖଣ୍ଡ ଖଣ୍ଡ ରହିଥିବ, ଆମେ ସେଇଭଳିଆ ଆଳୁକୁ ଚକଟି ନେବା। ତାପରେ ଏଠି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ତାତିଲା ପରେ 2 ଚାମଚ ତେଲ ଦେଲି, ଆଉ ଏଠି କିଛି ସୋରିଷ ଦେଲି, ଟିକେ ଜିରା ଦେଲି, ତାକୁ ଫୁଟିବାକୁ ଦେବା। ତା ପଛରେ ଏଠି ଦେଉଛି ବିରି ଡାଲି, କିଛି 1 ଚାମଚ ବିରି ଡାଲି ଦେଲି। ଆପଣ ଚାହିଁଲେ ଦେଇପାରିବେ ବୁଟ ଡାଲି ଟିକେ। ଆଉ ମୁଁ ଏଠି ଅଦା ଅଧ ଇଞ୍ଚ ଛେଚିକି ଦେଲି। ଦେଖନ୍ତୁ, ଆକୁ ଏମିତି ଟିକେ ସମୟ ଭାଜି ନେବା, ତାପରେ ବିଲାତି ପକାଇବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ପକାଇ ପାରିବେ। ଆମ ଛୁଆ ସବୁ ରାଗ ଖାଇବେନି ବୋଲି ମୁଁ କଞ୍ଚା ଲଙ୍କା ପକାଇଲିନି, ତାଙ୍କ ପାଟିକି ରାଗ ଲାଗିବ, ସେଥିପାଇଁ ମୁଁ ରାଗ ପକାଇଲିନି। କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଆକୁ ଭଲ ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ବାହାର କରୁଛି 1 ମିନିଟ୍ ପରେ। ଦେଖନ୍ତୁ, ଟିକେ ନରମ ହେଇଯାଇଛି ବିଲାତି। ଏମିତି ଖରିକାରେ ଟିକେ ମାଡ଼ି ମାଡ଼ି ଦେଲେ ସିଏ ମିଶି ଆସିବ। ତାପରେ ଏଇଠି ଦେଇଦେବା ଛୋଟ ଚାମଚରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା, ଟିକେ ମିଶାଇ ଦେବାକୁ। ତାପରେ ଦେବା ଗରମ ମସଲା। ମସଲା ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଜଳିଯିବ। ଗରମ ମସଲା ଦେଲି ମୁଁ ଏଠି ଛୋଟ ଚାମଚରେ 1 ଚାମଚ। ଏଇଠି ଦେଇଦେବା ଟିକେ ପାଣି। କିଛି ଧନିଆ ପତ୍ର କାଟିକି ରଖିଥିଲି ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଧନିଆ ପତ୍ର ଥିଲା ମୋ ପାଖରେ, ସେତିକି ଦେଲି, ଆପଣ ଆଉ ଦେଇପାରିବେ। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାପରେ ଏଠି ସେ ଯେଉଁ ଆଳୁ ଚକଟିକି ରଖିଥିଲି ସେଥିରେ ଦେଇ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏଇଠି ତ ଆଳୁ ମସଲା ହେଇଗଲାଣି। ଏବେ ବାଉଲରେ ରଖିଦେଉଛି ଆଳୁ ମସଲାକୁ। ତାପରେ ଯେଉଁ ଆଣକୁ ବାଟିକି ରଖିଥିଲି, ଦେଖନ୍ତୁ ଆଣଟା ଆମର ଏଇଭଳି ପାଣିଆ ହେବନି କି କାଠୁଆ ହେବନି, ଏଇଭଳିଆ ଦରକାର। ଏଇଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଡ଼ା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବାଟିକି ସାଙ୍ଗେ ସାଙ୍ଗେ ପିଠା ତିଆରି କରିବା, ଖାଇବା ସୋଡ଼ା ଦେଲେ ଯାଇ ସେ ଭଲ ହେବ, ନହେଲେ ଭଲ ହେବନି, ଟାଣ ଟାଣ ଲାଗିବ। ଦେଖନ୍ତୁ, ଏଠି ତାୱା ବସେଇ ନେଇଛି। ତାୱା ପୁରା ଗରମ ହେଇଗଲା ପରେ ଟିକେ ପାଣି ଛିଞ୍ଚି ଦେବା। ପାଣି ଛିଞ୍ଚି ଦେଲେ କ'ଣ ହେବ ନା, ତାୱାଟା ଯେତେ ଗରମ ଥିବ ଟିକେ ଥଣ୍ଡା ହେଇଯିବ। ତା ସହିତ ଯେଉଁ ତେଲ ଥିବ କପଡ଼ାରେ ପୋଛିଦେଲେ ତାୱାରେ ଯେଉଁ ଆଣ ଦେବା ସେ ଆଉ ଲାଗିବନି, ଏମିତି ଉଠିଯିବନି ଆଉ। ଦେଖନ୍ତୁ, ଏଇଭଳି ବଢ଼ିଆ ଭାବରେ ପାଲିସ ହେଇକି ସବୁଆଡ଼େ ଲାଗିକି ରହିବ। ଯେତେ ପତଳା କରିବେ ସେତେ ପତଳା ହେଇପାରିବ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ କେମିତି ପିଠା ଛାଁ ଛାଁ ତାର ଉଠି ଯାଉଛି। ଦେଖନ୍ତୁ, ପୁରା ଚାରିପଟରୁ କେମିତି ପୁରା ଶୁଖିଲା ଭଳିଆ ହେଇଗଲାଣି। ଏବେ ଏଇଠି ଆମେ ଦେଇଦେବା, ଯେମିତି ଟିକେ ଲାଲ ଲାଲ ହେଇଯିବ ତଳ ଜାଣିପାରିବେ, ଦେଖିବେ। ତାପରେ ଆମେ ଏଇଠି ଦେଇଦେବା ମସଲାକୁ, ଆଳୁ ମସଲାକୁ ମୁଁ ଦେଇଦେଲି। ତାୱାରେ ଆଣ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆଳୁ ମସଲା ଦେଇକି ହାତରେ ଏଇଭଳିଆ ଭାବରେ ଗୁରେଇ ନେବା ଦୋସାକୁ। ଏଠି ଦେଖନ୍ତୁ, ବେଶୀ ଟିକେ ମୁଡ଼ମୁଡ଼ିଆ ହେଇଯାଇଛି, ଗୁରେଇ ହେଉନି, ଏମିତି କି ମୁଁ ବାହାର କରୁଛି। ଏବେ ପୁଣି ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କପଡ଼ାକୁ ପୋଛିଦେବା। ପୁଣି ଆଣ ଦେଇକି ପୁଣି ସେମିତି ବୁଲେଇ ନେବା। ଯେତେ ଥର ଆଣ ଦେଉଥିବେ ସେତେ ଥର ସେମିତି କପଡ଼ାରେ ପୋଛିବେ, ପାଣି ଟିକେ ପକାଇବେ ଆଗେ, ତା ପଛରେ କପଡ଼ାରେ ପୋଛିକି ତାପରେ ଆଣ ଦେଇକି ଏମିତି ବୁଲେଇବେ, ତାହେଲେ ଯାଇ ଦୋସାଟା ଆମର ବଢ଼ିଆ ଭାବରେ ହେବ। ଏଠି ଦେଖନ୍ତୁ, ତାପରେ ତେଲ ଟିକେ ଦେଇଦେଲି। ସେତେବେଳେ ତେଲ ଦେଇନଥିଲି, ବହୁତ ତେଲ ଅଂଶ ଥିଲା ତ ତାୱାରେ, ସେଥିପାଇଁ ତେଲ ଦେଇନଥିଲି। ଏବେ ମୁଁ ଏଥିରେ ଚାରିକର ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲା ପରେ ମୁଁ ମସଲାକୁ ଦେଇଦେଉଛି। ଆଉ ମସଲା ଦେଲାବେଳୁ ସେ ପୁରା ପିଠା ବି ଉଠି ସାରିଲାଣି, ହଲୁଛି, ହେଇସାରିଲାଣି। ଏବେ ଏମିତି ଗୁରେଇକି ଆମେ ଦୋସାକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ଦୋସା ହେଇଯାଇଛି। ଏବେ ୟାକୁ ଆମେ ନଡ଼ିଆ ଚଟଣି ସହିତ ପରସି ନେବା। ଦେଖନ୍ତୁ, ଏଇଠି ମୁଁ ଛିଣ୍ଡେଇକି ଦେଖାଇ ଦେଉଛି, କେତେ କୁଡ଼କୁଡ଼ ଶୁଭୁଛି ଦେଖନ୍ତୁ। ଆପଣ ବି ଏମିତି ସାଙ୍ଗେ ସାଙ୍ଗେ ଇଚ୍ଛା କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଦୋସା ତିଆରି କରିକି ଘରେ ସମସ୍ତଙ୍କୁ ଦିଅନ୍ତୁ। ଯେତେବେଳେ ବିରି ଚାଉଳ ଆଗରୁ ବତୁରେଇ ନଥିବେ, ସେତେବେଳେ ଏଇ ଉପାୟଟି କରନ୍ତୁ ଆଉ ଏଇଭଳି ଉପାୟରେ ଆପଣ ଦୋସା କରିକି ଘରେ ଦିଅନ୍ତୁ। ଆଉ ଏ ଚଟଣି କଥା କ'ଣ କହିବି, ଚଟଣି ତ ଏତେ ବଢ଼ିଆ ଲାଗୁଥିଲା ଯେ ଇଚ୍ଛା ହେଉଥିଲା ସବୁତକ ଖାଇଦେବା ପାଇଁ। ଆଉ ଆପଣମାନେ ବି ଏମିତି ଦୋସା ସହିତ ଏମିତି ଚଟଣି କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।